ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ମୋତେ ଏବେ ମନୋଜ ଭାଇ ଫୋନ୍ କରିଥିଲେ ଆଉ କହିଲେ କି ଶୁଭ ଆୟୁ ଭସାଣି ହବ, ସରସ୍ୱତୀ ମାଙ୍କୁ ବିସର୍ଜନ କରିବା। ତ ଚାଲ ଯିବା ଆଉ ଭ୍ଲଗକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭ୍ଲଗଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ବହୁତ ସାରା ଏନ୍ଜୟମେଣ୍ଟ ହବ ଆଜି। ତ ଚାଲନ୍ତୁ।
ତ ଯିବା। ଏବେ ଆମ ସରସ୍ୱତୀ ମାଙ୍କୁ ଟଲିରେ ଲୋଡ଼ କରାଯିବ ଆଉ ତାପରେ ତାଙ୍କୁ ମାନେ ଭଲ ଭାବରେ ବାନ୍ଧି ଦିଆଯିବ, ଯେମିତିକି ଟଲି ଯେତେବେଳେ ଚଲେଇବା ବେଳେ ଯେମିତି ଠାକୁର ଗଳି ନ ପଡ଼ିବେ। ତ ଏବେ ଆମେ ସରସ୍ୱତୀ ମାଙ୍କୁ ଟଲି ଉପରେ ଆଣି ରଖିଦେଲୁ ଏବଂ ତାପରେ ଭାଇମାନେ ବାନ୍ଧିବେ, ମାନେ ସେଇ ଯେଉଁ ତଳେ ସେ ଟଲି ସହ ବାନ୍ଧି ଦିଆଯିବ। ଆଉ ଯେହେତୁ ଆଜି ବିସର୍ଜନ କରିବା ସରସ୍ୱତୀ ମାଙ୍କୁ, ତ ଖୁସି ହସିରେ ବିଦାୟ ଦିଆଯିବ। ସେଥିପାଇଁ ଡିଜେ ବକ୍ସ ଅଣାହେଇଛି ଆଉ ଗୀତ ମଧ୍ୟ ବଜେଇବା। ଆଉ ଭାଇମାନେ ତାଙ୍କ ବଜେଟ୍ ହିସାବରେ ଯାହା କରିପାରିବେ କରିଛନ୍ତି। ଆଉ ଏଇଟା ହେଉଛି ସେଇ ଡିଜେ ବକ୍ସଟା। ତ ଏବେ ଆମ ମୁନିଆ ଭାଇ ନାଚୁଛନ୍ତି। ଫାଷ୍ଟ ଏଇ ଡିଜେ ଗାଡ଼ିଟାକୁ ଆଉ ଠାକୁରଙ୍କୁ ନିଆଯିବ, ଗାଁ ଭିତର ଆଡ଼େ ନେଇକି ଯିବା ଆଉ ମନ୍ଦିର ପାଖରୁ ଆମେ ସେପଟକୁ ରାସ୍ତା ଆଡ଼େ ନେଇକି ଯିବା। ଆଉ ତାପରେ ଯିବା ଆମେ କାଳିଆଶୁଳ ଆଉ ନୂଆମୂଳିଆ ଆଉ କୁଞ୍ଜବନ ଏପଟେ ଦେଇକି ଯିବା। ତ ତାପରେ ଭସାଣି କରିବା। ତ ଚାଲନ୍ତୁ। ତ ଗାଇଜ, ଗୋଟେ ରିକ୍ୱେଷ୍ଟ ଥିଲା କି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଲାଇଟ୍ଟା ଏମିତି ପଡ଼ୁଛି, ତ ସେଥିପାଇଁ କ୍ୟାମେରାର ଫୋକସ୍ ଠିକ୍ସେ ହେଉନି ଆଉ ଭଲସେ ଦେଖା ହେଉନି, ମାନେ ଏମିତି ଦିପ୍ ଦାପ ଦିପ୍ ଦାପ ହେଲା ବେଳକୁ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଏମିତି ହିଁ ତ ହେବ ଡିଜେ ଲାଇଟ୍ ଯେହେତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ଗାଇଜ ୟାର, ଏଇଠି ଏତେ ଜୋର ସେ ଧୂଳି ଉଡ଼ିଲା କି ମାନେ ପୁରା କ୍ଲିଅର ଦେଖାଯାଉନି, ଟିକେ ବ୍ଲର ଦେଖାଯାଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ମାନେ ବହୁତ ଜୋର ସେ ଧୂଳି ଉଡ଼େଇଛନ୍ତି ଏମାନେ ନାଚିକି। ଭାଇ, ନାଚ ଦେଖ ୟାର, କେମିତି ନାଚୁଛନ୍ତି, ମାନେ ପୁରା ଗଡ଼ି ପଡ଼ିକି ନାଚୁଛନ୍ତି ଏମାନେ। ସେ କୂଅ ପାଖରେ ଉଦା ମୁଦା କିଛି ମାନୁନାହାନ୍ତି, ସବୁ ନାଚିକି ଗଡ଼ିକି ପୁରା ଉଡ଼ଉଛନ୍ତି। ଦେଖିପାରୁଥିବେ କେମିତି ମାନେ ଗଡ଼ୁଛନ୍ତି, ପୁରା କ୍ରିସ୍ 3 ଲୁକ୍ ଦଉଛୁ ସୂର୍ୟା ଆମର। ତ ତାପରେ ଗାଁରୁ ଆସି ଆମେ ଶିବ ମନ୍ଦିର ପାଖରେ ଥିବା ରାସ୍ତାକୁ ପଳେଇ ଆଇଲୁ। ଆଉ ଦେଖନ୍ତୁ, ଏମାନେ ରାସ୍ତାରେ ନାଚୁଛନ୍ତି। ଆମ ଟୁଟା ପାଖରେ, ଯଜ୍ଞ ଟୁଟା ବୋଲି କୁହାଯାଏ, ଶିବ ମନ୍ଦିର ଯେଉଁଠି ଅଛି। ତ ସେଇଠି ଏମାନେ ନାଚୁଛନ୍ତି ରାସ୍ତାରେ। ତ ଦେଖନ୍ତୁ କେମିତି।
ଭାଇ ସାହେବ, ଦେଖୁଛ ତ କେର ନାଚ? ଓ ମାଇ ଗଡ୍!
ତ ଏବେ ଆମେ ସେଇଠି ପହଞ୍ଚିଯାଇଛେ ଯେଉଁଠି ଡିଜେ ଗାଡ଼ି ଫାଷ୍ଟ ଠିଆ ହେଇଥିଲା ଆଉ ଯେଉଁଠୁ ଆମେ ମାନେ ଷ୍ଟାର୍ଟ କରିଥିଲୁ ଡ୍ୟାନ୍ସ, ମାନେ ନାଚ। ତ ସେଇଠି ଆମେ ପହଞ୍ଚି ଯାଇଛୁ। ଆଉ ତାପରେ ଏମାନେ ସମସ୍ତେ ନିଶା ନିଶା ରାତି ଗୀତରେ ନାଚୁଛନ୍ତି। ତ ତାପରେ ଆମେ ବାଟ ଦେଇକି ଯିବା ନୂଆମୂଳିଆ, କାଳିଆଶୁଳ ଆଉ କୁଞ୍ଜବନ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
ଭାଇ, ଆମେ ଏବେ ପହଞ୍ଚିଲେ ନୂଆମୂଳିଆ ପାଖରେ, ମାନେ କୁଞ୍ଜବନ। ଆଉ ସମସ୍ତେ ରେଡ଼ି ହେଇଗଲେ ନାଚିବା ପାଇଁ। ଏଠି କୁଞ୍ଜବନ ସୁନ୍ଦରୀ ଗୀତଟା ଲଗାଯିବ, ସମସ୍ତେ ନାଚିବ ବୋଲି ପ୍ଲାନ୍। ଚାଲ ଦେଖିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବା, ଠିକ ଅଛି? ତ ଚାଲନ୍ତୁ। ଭାଇ, ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ କରିଦେବେ, ଭିଡ଼ିଓଟି କେମିତି ଲାଗିଲା କହିବେ, ଠିକ ଅଛି?
ଟିକେ ଦେଖ, ଏମିତି ମାନେ ନାଗ ନାଗୁଣୀ ବି ଏରକମ ନାଚୁନଥିବେ ଯେମିତି ଏମାନେ ନାଚୁଛନ୍ତି। ମାନେ ଆପଣମାନେ କହିବେ, ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଏମାନଙ୍କୁ ରୋଷ୍ଟ କରୁଛି କି ଯାହା ବି ଭାବିବା କଥା ଭାବନ୍ତୁ, କିନ୍ତୁ ଏମିତି କିଏ ନାଚେ ନା। ପିଚୁ ଉପରେ ଶୋଇକି ପୁଣି ତା ଉପରେ ଜଣେ ବିନ୍ ବନେଇ ବଜେଇବ। ସାପକୁ ବି ଏମିତି ସାପ ଖେଳା ଖେଳଉନଥିବ ଯେମିତି ଏମାନେ ହେଉଛନ୍ତି। ତ ଏବେ ଦେଖ ଗାଇଜ, ଏବେ ପୁଣି ମୋନାଲିସା ସଙ୍ଗ ବାଜିଲା। ଏମାନଙ୍କର ସବୁ ମାନେ ଚେତା ବୁଡ଼ିଗଲା, ଯେମିତି ତାଙ୍କ ମୋନାଲିସା ତାଙ୍କୁ ଛାଡ଼ି ଦେଇକି ସତରେ ପଳେଇଲା କି ତାଙ୍କ ଗାର୍ଲଫ୍ରେଣ୍ଡ, ସେମିତି ହିଁ ହେଉଛନ୍ତି। ଦେଖନ୍ତୁ କେମିତି ନାଚୁଛନ୍ତି, କେମିତି ଗୁଗୁର ମୁଗୁର ରାସ୍ତାରେ ଧୂଳି ମଳି କିଛି ମାନୁନାହାନ୍ତି, ସବୁ ମାନେ ଗଡ଼ି ପୁରା ଛଇ। ମାନେ ମୁଁ କାଲି ଭିଡ଼ିଓ କଲାବେଳେ ଏତେ ହସିଛି, ଏତେ ହସିଛି, ମାନେ କହିବାକୁ ହିଁ ନାହିଁ। ଏମାନେ ଯେମିତି ହେଉଛନ୍ତି, ମାନେ ଯେମିତି କମ୍ ପାଣିରେ ମାଛ ଯେମିତି ବେଶୀ ମାଛ ଯେମିତି ସଲସଲ ସଲସଲ ହୁଅନ୍ତି, ସେମିତି ହିଁ ଗୀତ ବାଜିଲାକୁ ଏମାନେ ସେମିତି ଗଡ଼ୁଛନ୍ତି ଆଉ ଏମିତି ହେଉଛନ୍ତି। ଆଉ ରିଆକ୍ଟ ଦେଖି ମୋନାଲିସା ସଙ୍ଗ ଉପରେ ମୋତେ ଏମିତି ହସ ଲାଗିଲା କି କହିବାକୁ ହିଁ ନାହିଁ।
କୋଉ ସୁଖ ମିଳିଗଲା ତୋତେ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା।
ଦେନ୍ ଗାଇଜ, ଆମେ ଏବେ ଆସି କାଳିଆସୁର ଛକ ପାଖରେ ପହଞ୍ଚିଗଲୁ। ସେଇଠି ଯେଉଁ ଆମ୍ବ ଗଛଟା ଅଛି ସେଇ ପାଖରେ। ଆଉ ସେଇଠି ପୁଣି ଆଉଥରେ ମୋନାଲିସା ସଙ୍ଗ ବାଜିଲା, ଯେହେତୁ ଏମାନେ ପୁଣି ଆଉଥରେ ଗଡ଼ି ଗଡ଼ିକା ନାଚିଲେଣି। ଆପଣମାନେ ଦେଖନ୍ତୁ, ଆପଣମାନେ ବହୁତ ମଜା ଲାଗୁଥିବ, ଏନ୍ଜୟ ମଧ୍ୟ କରୁଥିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହିଁ ଆସୁଥିବ ନିଶ୍ଚିତ ଭାବରେ। ତ ଲାଇକ୍ କରି ହିଁ ଦେବେ ଭାଇମାନେ ଏବଂ ଭଉଣୀମାନେ, ପ୍ଲିଜ୍ ଦୟାକରି ଲାଇକ୍ କରିଦେବେ ଏବଂ ମୋ ସାଙ୍ଗମାନେ ମଧ୍ୟ ଲାଇକ୍ କରିଦେବେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲେ ସଖୀ।
ତ ୟାର ଗାଇଜ, ଏବେ ସମୟ ଆସିଗଲାଣି ସରସ୍ୱତୀ ମାତାଙ୍କୁ ବିଦାୟ ଦେବାର। ଆଉ ଦେଖାହବ ସରସ୍ୱତୀ ମାଙ୍କୁ ଆର ବର୍ଷରେ 2026ରେ। ତ ସେତେ ପର୍ଯ୍ୟନ୍ତ ଆମେ ସରସ୍ୱତୀ ମାଙ୍କୁ ବିଦାୟ ଦେବା। ଆଉ ଏଇଠି ମାନେ ତାଙ୍କ ଖୋଲା ଯାଉଛି, ମାନେ ବନ୍ଧା ଯେଉଁ ହେଇଥିଲା ତାଙ୍କ ତାଙ୍କୁ ସେଇ ଟଲି ସହ ଯେଉଁ ବନ୍ଧା ହେଇଥିଲା, ଷ୍ଟ୍ରଙ୍ଗ ଭାବରେ ରହିବା ପାଇଁ, ଗଳି ନ ପଡ଼ିବା ପାଇଁ, ତ ଖୋଲାଯିବ ଆଉ ତାପରେ ବିସର୍ଜନ କରିବା ସରସ୍ୱତୀ ମାଙ୍କୁ। ତ ଗାଇଜ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଗାଇଜ୍, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ମୋ ଭିଡ଼ିଓକୁ ଦେଇ ଦେଖିଥିବାରୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଗାଇଜ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, thank you for watching.